ଶୁଭ ସକାଳ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟର ଦ୍ୱିତୀୟ କବିତା ଦେବପୂଜା, ଯାହାର କବି ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ତେବେ ପଦ୍ମଚରଣ ପଟ୍ଟନାୟକ ହେଉଛନ୍ତି ଜଣେ ମହାନ ଜାତୀୟବାଦୀ ଓ ମାନବବାଦୀ କବି। ଜାତୀୟବାଦୀ ଅର୍ଥାତ୍ ଜାତୀୟତାବୋଧ ତାଙ୍କ କବିତାରେ ଭରି ରହିଛି ଏବଂ ମାନବବାଦୀ କବି କହିଲେ ତାଙ୍କ କବିତା ମଣିଷର କଥା କହେ, କୌଣସି ଅଲୌକିକ କଥା ନ କହି ମଣିଷର କଥା କହେ। ତେବେ ସେଇ କବି ପଦ୍ମଚରଣ ପଟ୍ଟନାୟକଙ୍କର ରଚିତ କବିତା ଦେବପୂଜା ଆମେ ଆଜି ପଢ଼ିବା। ତେବେ ଓଡ଼ିଶାର ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ମହାନତା ସମ୍ପର୍କରେ ବହୁ କବିତା ଲେଖି ପଦ୍ମଚରଣ ପଟ୍ଟନାୟକ ଆଲୋଚିତ ହୋଇଛନ୍ତି ଓଡ଼ିଆ ସାହିତ୍ୟରେ। ଧଉଳି ପାହାଡ଼, ଖୋର୍ଦ୍ଧା ପ୍ରଥମ ଦର୍ଶନେ, ତ୍ରିବେଣୀ ତଟେ, ପୃଥ୍ୱୀରାଜଙ୍କ ପତ୍ର ଆଦି ତାଙ୍କର ବହୁ ଚର୍ଚ୍ଚିତ କବିତା। ତାଙ୍କ କବିତା ପୁସ୍ତକ ଗୁଡ଼ିକ ହେଲା ପଦ୍ମ ପାଖୁଡ଼ା, ଗୋଲାପ ଗୁଚ୍ଛ, ଆଶା ମଞ୍ଜରୀ ଇତ୍ୟାଦି। ଏଇ କବିତାରେ, ଏଇ ଦେବପୂଜା କବିତାରେ ସେ ଆମକୁ ପ୍ରକୃତରେ ଦେବତାଙ୍କର ପୂଜା, ପ୍ରକୃତ ପୂଜା କ'ଣ ଏବଂ କିଭଳି ଆମକୁ ଭଗବାନଙ୍କୁ ବା ଦେବଙ୍କୁ ବା ଦେବତାଙ୍କୁ ବା ଭଗବାନଙ୍କୁ ପୂଜା କରିବା ଉଚିତ, ସେ ସମ୍ପର୍କରେ ସେ ଆମକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ତେବେ ଆମେ ଜାଣିଛେ ଦେବଙ୍କ ପୂଜା କେମିତି। ଆମେ ଦେବଙ୍କ ପୂଜା କରୁଛେ ବା ଭଗବାନଙ୍କୁ ପୂଜା କରୁଛେ, ହଁ, ଭଗବାନଙ୍କୁ ଅନେକ ପ୍ରଲୋଭନ ଦେଖାଉଛେ, ନୁହଁ? 108 ବେଲପତ୍ର ଚଢ଼େଇବି, ନଡ଼ିଆ କଦଳୀ ଚଢ଼େଇବି, ପୂଜା କରିବି, ଘିଅ କ୍ଷୀରରେ ମୁଁ ବର୍ଷା କରିଦେବି, ଏମିତି ଅନେକ ପ୍ରଲୋଭନ ଆମେ ଦେଖାଉଛେ ଭଗବାନଙ୍କୁ। ତେବେ ଏଇ ଧୃଷ୍ଟତା ନ କରିବା ପାଇଁ ଏଇ କବିତାରେ ସେ ଆମକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କାରଣ ଆମେ ଭଗବାନଙ୍କୁ କିଛି ବି ଦେଇପାରିବାନି, କାରଣ ଏ ସଂସାରରେ ଯାହା ବି ଆମେ ଦେଖୁଛେ ସେ ସବୁ ହେଉଛି ଭଗବାନଙ୍କର ଦାନ। ଯାହା ବି ଆମେ ଆମ ଚାରିପଟେ ଦେଖୁଛେ ସେ ସବୁ ହେଉଛି ଭଗବାନଙ୍କର ଦାନ। ତେଣୁ ଆମେ ଯେଉଁ ଭଗବାନଙ୍କୁ ଦେବାର ଧୃଷ୍ଟତା କରୁଛେ, ହଁ, ସେ ସମ୍ପର୍କରେ ସେ ଆମକୁ ଚେତେଇ ଦେବାକୁ ଚାହୁଁଛନ୍ତି ଏବଂ ସେ ଆମକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଏଇ କବିତାରେ ଯେ ପ୍ରକୃତ ଦେବପୂଜା କ'ଣ, ଭଗବାନଙ୍କୁ ପୂଜା କରିବାର ପ୍ରକୃତ ମାର୍ଗ କ'ଣ, କେମିତି ଆମେ ପୂଜା କରିପାରିବା। ହେଲା, ଭକ୍ତ ଏବଂ ଭଗବାନଙ୍କର କଥୋପକଥନ ମାଧ୍ୟମରେ ସେ ଆମକୁ ଏ କବିତାରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତାହେଲେ ଆସ ଦେଖିବା ସେ କ'ଣ କହିବାକୁ ଚାହୁଁଛନ୍ତି। ଭକ୍ତ କହିଲା ଦେବତା ତୁମର ତୋଳିବି ଦେଉଳ ସାର, ହେବ ତା ଅତୁଳ ରତନ ଖଚିତ ଝୁଲିବ ହୀରକ ହାର। ଭକ୍ତ କହୁଛି ଭଗବାନଙ୍କୁ, ଭକ୍ତ କହୁଛି ଭଗବାନଙ୍କୁ, ହେ ଦେବତା ତୁମର ତୋଳିବି ଦେଉଳ ସାର, ତୁମ ପାଇଁ ମୁଁ ଗୋଟେ ବଢ଼ିଆ ସାର ଦେଉଳ, ଅର୍ଥାତ୍ ଶ୍ରେଷ୍ଠ ଦେଉଳଟିଏ ତୋଳିବି, ତୁମ ପାଇଁ ଗୋଟିଏ ଶ୍ରେଷ୍ଠ ଦେଉଳ ତୋଳିଦେବି। ହେବ ତା ଅତୁଳ, ଯାହାକି ଅତୁଳ ହେବ, ଯାହା ସହିତ କେହି ବି ତୁଳନୀୟ ହେଇପାରିବେ ନାହିଁ, କିଛି ବି ତୁଳନା ଆମେ କରି କେହି ବି କରିପାରିବେ ନାହିଁ। ଏତେ ସୁନ୍ଦର ଦେଉଳଟିଏ ତିଆରି କରିବି ଯେ ତୁମ ପାଇଁ, ଯାହାକି ଅତୁଳ ହେବ, ଯାହା ସହିତ କାହାକୁ ତୁଳନା କରାଯାଇ ନପାରେ, ଏତେ ବଢ଼ିଆ ଦେଉଳଟେ ତିଆରି କରିବି। ରତନ ଖଚିତ, ସେଠି କ'ଣ ହେଇଥିବ ନା ରତ୍ନ ଖଚିତ ହେଇଥିବ, ଅର୍ଥାତ୍ ସେଠି ମୂଲ୍ୟବାନ ଧାତୁ ସବୁ ଖଞ୍ଜା ହେଇଥିବ, ରତ୍ନ ଖଚିତ। ଝୁଲିବ ହୀରକ ହାର, ଏବଂ ସେଇଠି ଫୁଲର ହାର ନୁହଁ, ଝୁଲିବ ହୀରାର ହାର। ହେଲା, ଭକ୍ତ ଭଗବାନଙ୍କୁ ପ୍ରଲୋଭନ ଦେଖାଉଛି, ହେ ପ୍ରଭୁ, ହେ ଦେବତା, ମୁଁ ତୁମ ପାଇଁ ଏତେ ସୁନ୍ଦର ଦେଉଳଟିଏ ତିଆରି କରିବି ଯେଉଁଥିରେ ରତ୍ନ ଖଚା ହେଇଥିବ, ଖଞ୍ଜା ହେଇଥିବ ଏବଂ ହୀରାର ହାର ଝୁଲୁଥିବ। ସେଥିରେ ରଖିବି ମୂର୍ତ୍ତି ତୁମର ଚାରୁ ମରକତେ ଗଢ଼ା, ଖଞ୍ଜି ରଖିବି ଅମୃତ ଭୋଗ ହେବ ଦଶ ଧୂପ ବଢ଼ା। ଆଉ କ'ଣ ସେଠି ରହିବ ନା ସେଥିରେ ରଖିବି ମୂର୍ତ୍ତି ତୁମର, ସେଇଥିରେ ମୁଁ ତୁମର ମୂର୍ତ୍ତି ରଖିବି, ସେଇଥିରେ ତୁମର ମୂର୍ତ୍ତି ମୁଁ ରଖିବି। ଚାରୁ ମରକତେ ଗଢ଼ା, ଅତି ସୁନ୍ଦର ଏବଂ ମୂଲ୍ୟବାନ ଧାତୁରେ ତିଆରି ହେଇଥିବା ମୂର୍ତ୍ତିଟି, ତୁମର ଅତି ସୁନ୍ଦର ଏବଂ ମୂଲ୍ୟବାନ ଧାତୁରେ ତିଆରି ହେଇଥିବା ମୂର୍ତ୍ତିଟି ମୁଁ ସେଥିରେ ରଖିବି। ଖଞ୍ଜି ରଖିବି ଅମୃତ ଭୋଗ। ଅମୃତ ଭୋଗ, ଅମୃତ ଭଳିଆ ଭୋଗ, ଅର୍ଥାତ୍ ଅତି ସୁନ୍ଦର ମଧୁମୟ ସ୍ୱାଦିଷ୍ଟ ଭୋଗ ମୁଁ ଦେଉଳରେ ରଖିବି। ତୁମ ପାଇଁ ଖଞ୍ଜିଦେବି, ଅର୍ଥାତ୍ ତୁମ ପାଇଁ ଯୋଗାଡ଼ କରିଦେବି। ହେବ ଦଶ ଧୂପେ ବଢ଼ା। ଦଶ ଧୂପରେ ତୁମକୁ ମୁଁ ଭୋଗ ଲଗେଇବି। ଦଶ ଧୂପରେ ତୁମକୁ ମୁଁ ଭୋଗ ଲଗେଇବି। ଏ କଥା ଭକ୍ତ କହୁଛି ଭଗବାନଙ୍କୁ। କି ଧୃଷ୍ଟତା ଦେଖ! ଏ ଯାହା ଯାହା ସବୁ ସେ ଭଗବାନଙ୍କୁ ଦେବ ବୋଲି କହୁଛି, ଏସବୁ ଆଣିଲା କେଉଁଠୁ? ତା ପାଖକୁ ଆସିଲା କେଉଁଠୁ? ସବୁକିଛି ତ ଭଗବାନଙ୍କର ଦାନ। କବି ସେଇଆ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ। ଦେଖ ସେ କ'ଣ କହୁଛନ୍ତି। ତାପରେ ଭକ୍ତ ଏସବୁ କହିଛି ଭଗବାନଙ୍କୁ, ମୁଁ ଏହା ଦେବି, ସେୟା ଦେବି, ଚାରୁ ମର୍କତରେ ତୁମ ମୂର୍ତ୍ତି ଗଢ଼ିବି, ତୁମ ପାଇଁ ଦଶ ଧୂପରେ ଭୋଗ ଲଗେଇବି ଏବଂ ତୁମକୁ ରତ୍ନ ଖଚିତ ତୁମ ପାଇଁ ଗୋଟେ ବଢ଼ିଆ ମନ୍ଦିର ତୋଳିବି ଏବଂ ଯେଉଁଠି ହୀରାର ହାର ଝୁଲୁଥିବ। ତାପରେ ସେ କହୁଛନ୍ତି, ଏ କଥା ଶୁଣିକି ହସୁଛନ୍ତି ଭଗବାନ, ହସୁଛନ୍ତି। ଏକଥା ଭକ୍ତ ଏସବୁ ଯେତେବେଳେ କହିଛି, ଭକ୍ତର ଏସବୁ କଥା ଶୁଣି ଭଗବାନ ହସୁଛନ୍ତି। ଭଗବାନ କହୁଛନ୍ତି କ'ଣ ନା, ହସି ହସି ଦେବ କହିଲେ ଭକତ, ଏହା କି ତୁମର ଭକ୍ତି? କିପରି ସହିବି ତୁମର ସେ ପୂଜା, ଭକ୍ତି ଛଳରେ ଶକ୍ତି। ଭଗବାନ କହୁଛନ୍ତି ଯେ ହେ ଭକ୍ତ, ଏଇଆ କ'ଣ ତୁମର ଭକ୍ତି? ମୁଁ କେମିତି ସହିବି, କେମିତି ମୁଁ ସହିବି ଭକ୍ତି ଛଳରେ ତୁମେ ମୋତେ ତୁମର ଏଇ ଯେଉଁ ଶକ୍ତି ଦେଖାଉଛ, ତୁମେ ତୁମର ଏଇ ଯେଉଁ ଆର୍ଥିକ ଶକ୍ତି ମୋତେ ଦେଖାଉଛ, ତାକୁ ମୁଁ କେମିତି ସହିବି? ମୁଁ ସହିପାରୁନି। ଭକ୍ତି ଛଳରେ, ଭକ୍ତି ଛଳରେ ତୁମେ ମୋତେ ତୁମର ଯେଉଁ ଶକ୍ତି ପ୍ରଦର୍ଶନ କରୁଛ, ତାହା ମୁଁ ସହ୍ୟ କରିପାରିବି ନାହିଁ। ଭକ୍ତ କହିଲା, କହ ତେବେ ପ୍ରଭୁ, କେଉଁ ପୂଜା ହେବ ସାର? ଦେବତା କହିଲେ ଅନାଥ ଆତୁରେ ପ୍ରେମ ସୁଧା ନୀତି ଢାଳ। ତାପରେ ଭକ୍ତ ପଚାରୁଛି, ଠିକ୍ ଅଛି ଭଗବାନ, ଯଦି ଆପଣ କହୁଛନ୍ତି ଯେ ଏଇଟା ମୋର ଭକ୍ତି ନୁହଁ, ଏଇଟା ମୁଁ ଶକ୍ତି ପ୍ରଦର୍ଶନ କରୁଛି, ତାହେଲେ ତୁମେ ହିଁ କୁହ, ତୁମେ ହିଁ କୁହ, ହଁ, କେଉଁ ପୂଜା ଶ୍ରେଷ୍ଠ ପୂଜା ହେବ? ଭକ୍ତ ପଚାରୁଛି ଭଗବାନଙ୍କୁ। ଭକ୍ତ ଯେତେବେଳେ ତାର ଆର୍ଥିକ ଶକ୍ତି ପ୍ରଦର୍ଶନ କରିଛି, ସେତେବେଳେ ଭଗବାନ ତାକୁ କହୁଛନ୍ତି, ମୁଁ ଏ ଭକ୍ତି ତୁମର ସହ୍ୟ କରିପାରୁନି, କାରଣ ଏ ଭକ୍ତି ତୁମର ଭକ୍ତି ନୁହେଁ, ତୁମେ ତୁମର ଶକ୍ତି ପ୍ରଦର୍ଶନ କରୁଛ। ତାପରେ ସେ କହୁଛନ୍ତି, ଠିକ୍ ଅଛି ତାହେଲେ ହେ ଭଗବାନ, ତୁମେ ହିଁ କୁହ ପ୍ରକୃତ ପୂଜା କ'ଣ, ଶ୍ରେଷ୍ଠ ପୂଜା କ'ଣ? ହଁ, କେଉଁ ପୂଜାଟା ତୁମ ପାଇଁ ଶ୍ରେଷ୍ଠ ପୂଜା ହେବ କୁହ। ସେଠୁ ଦେବତା କହୁଛନ୍ତି, ଅନାଥ ଆତୁରେ ପ୍ରେମ ସୁଧା ନୀତି ଢାଳ। ଯିଏ ଅନାଥ, ଯିଏ ଆତୁରରେ ରହିଛି, ଅର୍ଥାତ୍ କଷ୍ଟରେ ରହିଛି, ହଁ, ଜୀବନରେ କଷ୍ଟ ଭୋଗ କରୁଛି, ହଁ, ତାକୁ ତା ପ୍ରତି ତୁମେ ସ୍ନେହ ଆଦର କର। ପ୍ରେମ ସୁଧା ନୀତି ଢାଳ, ପ୍ରେମ ରୂପକ ସୁଧା ବା ପ୍ରେମ ରୂପକ ମଧୁ ତାରି ଉପରେ ବର୍ଷା କର, ଅର୍ଥାତ୍ ତାକୁ ତୁମେ ଆପଣାର କର, ତାକୁ ଭଲ ପାଅ। ଯିଏ ଅନାଥ, ଯାହାର କେହି ସାହାରା ନାହାନ୍ତି, ଯିଏ ବେସାହାରା, ସେଇ ବେସାହାରାର ସାହାରା ହୁଅ ତୁମେ। ସେ ହିଁ, ତା ଉପରେ ତୁମେ ପ୍ରେମର ସୁଧା ଢାଳ, ସିଏ ହିଁ, ସେଇଠି ହିଁ ମୋ ପାଇଁ ପ୍ରକୃତ ପୂଜା ବା ପ୍ରକୃତ ବା ଶ୍ରେଷ୍ଠ ପୂଜା ହେଇପାରିବ। ଆଉ କ'ଣ କହୁଛନ୍ତି ସେ? ସେଥିରେ ମୋହର ହେବ ଯୋଗ୍ୟ ପୂଜା, ସେଥିରେ ମାନେ ମୋ ମନ, ଅନାଥ ଆତୁର ଯିବେ ଯେ ତୋଷଇ, ପ୍ରିୟ ମୋର ସେହି ଜନ। ଦେବତା କହୁଛନ୍ତି ଯେ, ଭଗବାନ କହୁଛନ୍ତି, ସେଥିରେ ମୋହର ହେବ ଯୋଗ୍ୟ ପୂଜା, ପ୍ରକୃତ ପୂଜା ମୋର ଯୋଗ୍ୟ ପୂଜା ହେବ ସେଇଥିରେ, ସେଇଥିରେ ମୋ ମନ ମାନେ, ଅର୍ଥାତ୍ ସେଇଥିରେ ମୋ ମନ ଖୁସି ହୁଏ। ଅନାଥ ବେସାହାରାକୁ ଯିଏ ସାହାରା ଦିଏ, ଯିଏ ସାହାଯ୍ୟ କରେ, ସେଇ ପୂଜାରେ ହିଁ, ସେହି କାର୍ଯ୍ୟରେ ହିଁ ମୋ ମନ ସନ୍ତୁଷ୍ଟ ହୁଏ, ମୁଁ ଖୁସି ହୁଏ, ମୋ ମନ ମାନେ। ଅନାଥ ଆତୁର ଯିବେ ଯେ ତୋଷଇ, ପ୍ରିୟ ମୋର ସେହି ଜନ। ଅନାଥ ଆତୁରଙ୍କ ଜୀବନକୁ, ମନକୁ ଯିଏ ସନ୍ତୁଷ୍ଟ କରେ, ଅର୍ଥାତ୍ ଅନାଥକୁ ଏବଂ ବେସାହାରାକୁ ଯିଏ ସାହାରା ହୁଏ, ଯିଏ ଅଭାବ ଅସୁବିଧାରେ ପଡ଼ିଥିବା ଲୋକକୁ ସାହାଯ୍ୟ କରେ, ଯିଏ କଷ୍ଟରେ ଥିବା ଲୋକର ସାହାଯ୍ୟ କରେ, ସେଇଥିରେ ହିଁ ମୋର, ସେ ହିଁ ମୋର ପ୍ରିୟଜନ ଅଟେ, ଯିଏ ଅନ୍ୟକୁ ସାହାଯ୍ୟ କରେ ଅସୁବିଧା ସମୟରେ, ଯିଏ ଅନାଥ ଆତୁରଙ୍କର ବେସାହାରାର ସାହାରା ହୁଏ, ସେ ହିଁ ମୋର ପ୍ରକୃତରେ ପ୍ରିୟଜନ ଅଟେ ଏବଂ ସେଇ ସାହାଯ୍ୟ କରିବାଟା ହିଁ ମୋ ପାଇଁ ପ୍ରକୃତ ପୂଜା ବା ଶ୍ରେଷ୍ଠ ପୂଜା ହୁଏ। ବୁଝିହେଲା? ତେବେ କବି ଏଇଥିରେ ନିଜେ ଦେବତାଙ୍କ ମୁହଁରେ କୁହାଇବାକୁ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ ଦେବପୂଜା କ'ଣ। ପ୍ରକୃତରେ ଭଗବାନଙ୍କ ମୁହଁରେ ସେ କହିବାକୁ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ ଭଗବାନଙ୍କ ପାଇଁ ଶ୍ରେଷ୍ଠ ପୂଜା କ'ଣ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତେବେ ଯଦି ତଥାପି କେଉଁଠି ଅବୁଝା ରହିଲା, ମୋତେ ମେସେଜ୍ ନିଶ୍ଚୟ କରିବେ। ଧନ୍ୟବାଦ।